ପ୍ଲସ୍ ଖବର ହିଁ।
ମହାନଦୀ ବିହାରରେ ଅବସ୍ଥିତ ସେଣ୍ଟ ଜାଭିୟର୍ସ ଗ୍ରୁପର ଡନ ବସ୍କୋ ଓ ପର୍ପଲ ଟର୍ଟଲ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ 37ତମ ବାର୍ଷିକ ଉତ୍ସବ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଏଲିନା ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜାଭିୟର୍ସ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ପ୍ରଭୁ ଚରଣ ମହାନ୍ତି, ସମ୍ମାନିତ ଅତିଥି ଭାବେ 47 ନମ୍ବର ୱାର୍ଡ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସମାଜସେବୀ ସଞ୍ଜୟ ଜେନା, ଏମ୍ଡିଏର ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ସ୍କୁଲ ତରଫରୁ ପୁଷ୍ପଗୁଚ୍ଛ ଏବଂ ବାବା ଗଣପତିଙ୍କର ଫଟୋଚିତ୍ର ପ୍ରଦାନ କରାଯାଇ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଯେବେ ନେଇଥିଲି, ତାର ଷ୍ଟ୍ରେନ୍ଥ ବି ବହୁତ କମ ଥିଲେ। ତାର ଯୋଉ ଏଜୁକେସନାଲ ଟେକ୍ନିକ୍ସ, ସେଇଟା ବି ବହୁତ ଡିଫରେଣ୍ଟ ଥିଲା। ବର୍ତ୍ତମାନ ୱେରେ ଆମେ ପୁରା ତାକୁ ଚେଞ୍ଜ କରିଦେଇଛୁ। ତା ଟେକ୍ନିକ, ତାଙ୍କର ଥିମ୍ ବେସ୍, ତାଙ୍କର କଲଚରାଲ ଜିନିଷ, ତାପରେ ପିଲାଙ୍କର କେମିତି କଲରଫୁଲ ୱେରେ ସେମାନେ ପଢିପାରିବେ। ଯେତିକି ଆମେ ଷ୍ଟଡିକୁ ଭ୍ୟାଲ୍ୟୁ ଦଉଛୁ, ତାଠୁ ଅଧିକା ଆମେ ତାଙ୍କର ଥିମ୍ ଆଉ ତାଙ୍କ ଉପରେ ପ୍ଲେ we ମେଥଡକୁ ଆମେ ଭ୍ୟାଲ୍ୟୁ ଦଉଛୁ। ପ୍ୟାରେଣ୍ଟସ ମାନଙ୍କୁ ଏଇଆ କହିବି କି ସେମାନେ ମାର୍କ ଉପରେ ବେଶୀ ଯିବେନି। ମାର୍କ କଣ କରୁଛି ସେଟାକୁ ବେଶୀ, ମୋ ପିଲାର ପରସେଣ୍ଟେଜକୁ ଦେଖିବେନି, ପିଲାର ବେସ୍କୁ ଦେଖିବେ, ପିଲା କେତେ ଡେଭଲପ କରିଛି। ଯୋଉମାନେ ଲେଟ୍ ସିଣ୍ଡ୍ରୋମ ପିଲା ଆସୁଛନ୍ତି, ସେମାନେ ପୁରା ଡେଭଲପ କରିକି ରେଗୁଲାର କ୍ଲାସରେ ଯୋଉ ସ୍କୁଲରେ କରୁଛନ୍ତି। ତେଣୁ ସେଇଟାକୁ ଦେଖିବେ, ତାଙ୍କର କେତେ ପିଲାଙ୍କର ବେନିଫିଟ ହେଇଛି। ସେଇ ଯୋଉ ମାର୍କ ଉପରେ ଯାଉଛନ୍ତି, ମାର୍କ ତ ସମସ୍ତେ କ୍ୟାଚ୍ କରିବେ। ବାକି ରହିଲା, ଆମେ ସବୁ ପିଲାଙ୍କୁ ଇକ୍ୱାଲ ଟ୍ରିଟ୍ କରୁଛୁ। ବାକି ଫେଥ୍ ରଖିବା ଦରକାର, ପିଲାର ଡେଭଲପମେଣ୍ଟ ପାଇଁ ଫେଥ୍ ରଖିବେ ସେ ଆମ ଉପରେ।
ନିଶ୍ଚିତ ଭାବରେ ଆମେ 37ତମ ବାର୍ଷିକ ଉତ୍ସବରେ ଏଥରକ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳିତ ହେଇଛି ଡନ ବସ୍କୋର 37ତମ ବାର୍ଷିକ ମହୋତ୍ସବ। ଏବଂ ଏହି ଉତ୍ସବ ମାଧ୍ୟମରେ ଶିଶୁମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ କ୍ଲିୟରାନ୍ସ, ଯେଉଁ ତାଙ୍କର ମୌଳିକ ବାଦର ଯେଉଁ ଆବଶ୍ୟକତା ଯାହା ଅଛି, ତା ସ୍କୁଲର ପରଫର୍ମାନ୍ସ ସେ ଆଜି ପରିପ୍ରକାଶ କରିଛନ୍ତି ଏବଂ ଛୋଟ କୁନି ପିଲାମାନେ ତାଙ୍କର ପରଫର୍ମାନ୍ସ ବି ମଧ୍ୟ ସେମାନେ ପ୍ରେଜେଣ୍ଟ କରିଛନ୍ତି। ତାକୁ ଦେଖି ନା ଉତ୍ସାହ ଉଦ୍ଦୀପନା ଏ ଅଞ୍ଚଳବାସୀମାନଙ୍କ ବିଷୟରେ ଗୋଟେ ଉନ୍ମାଦନା ସୃଷ୍ଟି ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହୁଛି ଯେ ପ୍ରତିବର୍ଷ ପରି ଏ ବର୍ଷ ବି ମଧ୍ୟ ଯେଉଁ ଏଲିନା ରାଉତ ତାଙ୍କର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ଏକ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମଣିଷ ତିଆରି କାରଖାନା ତିଆରି କରିଛନ୍ତି, ଯେଉଁଠି ଆବଶ୍ୟକତା ରହିଛି ଯେ ଅଞ୍ଚଳବାସୀ ବହୁତ ଖୁସି ଏବଂ ଅନୁଭବ କରୁଛନ୍ତି ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଏବଂ ଗୋଟିଏ ପିଲାମାନେ ତାଙ୍କର ଗୋଟେ ଗୁଣାତ୍ମକ ଶିକ୍ଷା ଲାଭ ମାନେ ପାଇବା କ୍ଷେତ୍ରରେ ଡନ ବସ୍କୋ ସ୍କୁଲ ଏକ ଆଗେଇ ଆସିଛି। ଏହି ପରିପ୍ରେକ୍ଷୀରେ ସେ ଆନୁଆଲ ଫଙ୍କସନ କରିଛି ଏବଂ ଏ ପଡ଼ିଆ ଦୀର୍ଘ ଦିନ ଧରିକିନା ବନ୍ଦ ହେଇଥିଲା, କାର୍ଯ୍ୟକ୍ରମ ବି ମଧ୍ୟ ବନ୍ଦ ହେଇଥିଲା। ମାତ୍ର ତାଙ୍କର ଏ କାର୍ଯ୍ୟକ୍ରମକୁ ଦେଖିନା ବି ମଧ୍ୟ ସିଡିଏ କର୍ତ୍ତୃପକ୍ଷ ଆଜି ତାଙ୍କୁ ଏ ପଡ଼ିଆକୁ ବି ମଧ୍ୟ ଅନୁମୋଦନ କରିଛନ୍ତି ଏବଂ ସିଏ ବି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବହୁତ ଖୁସି ଲାଗୁଛି, ଏଭଳି କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି।
ଧନ୍ୟବାଦ। ପ୍ଲେ ସ୍କୁଲରୁ ଆମେ ଆରମ୍ଭ କରୁଛୁ। ଆମେ ହାୟର କ୍ଲାସ୍ ବି ରଖିଛୁ। ଆମେ ଆଗାମୀ ଦିନରେ ୟାକୁ ସ୍କୁଲକୁ ବି ବଡ଼ କରିକିରି 10th ପର୍ଯ୍ୟନ୍ତ ନେବା ପାଇଁ ବି ଯୋଜନା ରଖିଛୁ। କିନ୍ତୁ ଆମେ ପ୍ଲେ ସ୍କୁଲ ହିସାବରେ ପିଲାମାନଙ୍କର ଯେଉଁ ବୌଦ୍ଧିକ ବିକାଶ ହେବ କେମିତି, ଖାଲି କରିକୁଲମ ବିକାଶ ନାହିଁ, ହଲିଷ୍ଟିକ୍ ଆପ୍ରୋଚ୍, ଓଭରଅଲ୍ ବିକାଶ ହେବ, ସେ ଦୃଷ୍ଟିରୁ ଆମେ ସବୁବେଳେ ଦୃଷ୍ଟି ଦେଇଛୁ। ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ସାହାରା ନେଉଛୁ। କ୍ଲାସ୍ ରୁମ୍ରେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ସାହାରା ନେଇକି ପିଲାମାନଙ୍କୁ ଭିଜୁଆଲ, ଅଡ଼ିଓ ଭିଜୁଆଲର ତାର ସାହାଯ୍ୟ ନେଇକରି ପ୍ଲେ we ମେଥଡ଼ରେ ବି ପଢ଼ଉଛୁ। ବିଭିନ୍ନ କଲଚରାଲ ଆକ୍ଟିଭିଟି କରୁଛୁ। ପ୍ରାୟ ସବୁ ଫେଷ୍ଟିଭାଲକୁ କଲରଫୁଲ ୱେରେ ଆମେ ପାଳନ କରୁଛୁ, ଯାହା ପିଲାମାନେ ଆମର ସଂସ୍କୃତିକୁ ଜାଣିପାରିବେ, ଆମର ସୋସିଆଲ ଡେଭଲପମେଣ୍ଟ, ସୋସାଇଟାଲ ଡେଭଲପମେଣ୍ଟ କେମିତି ହେବ, ସାମାଜିକ ହିସାବରେ ସେ ଲୋକମାନଙ୍କୁ କେମିତି ବ୍ୟବହାର କରିବେ, ଅନ୍ୟମାନଙ୍କ ସହିତ କେମିତି ଚାଲିଚଳନ କରିବେ, ସେ ଦୃଷ୍ଟିରେ ବି ତାଙ୍କୁ ବହୁତ ଶିକ୍ଷା ଦିଆହେଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରୁଛନ୍ତି। ଯେମିତି କହିଲେ, ଆମେ ଲେଟ୍ ସିଣ୍ଡ୍ରୋମ ପିଲାମାନଙ୍କୁ ବି ଆମେ ଆ ଦେହରେ ଆକୋମୋଡେଟ୍ କରୁଛୁ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ, ମାନେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଆଉ ଷ୍ଟାଫ୍ ଅଛନ୍ତି, ସେମାନେ କେବେ ତା ଦେହରେ ଅବହେଳା କରନ୍ତିନି। ମନ ଦେଇକରି ସେମାନେ ନିଶ୍ଚିତ ପୂର୍ଣ୍ଣ ପ୍ରାଣରେ ପିଲାମାନଙ୍କୁ ଡେଭଲପ କରିବାକୁ କାମ କରୁଛନ୍ତି।